ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସେଥିପାଇଁ ସାରା ଭାରତ ଚଳଚଞ୍ଚଳ ହୋଇଥିଲା ବେଳେ ଯାଜପୁର ବିଭିନ୍ନ ମନ୍ଦିରରେ ମଧ୍ୟ ରାଧାକୃଷ୍ଣଙ୍କର ପୂଜାକୁ ଧୁମଧାମରେ ପାଳନ କରାହେଉଛି। ଆମେ ଅଛୁ ଯାଜପୁର ରାଧାକୃଷ୍ଣ ମନ୍ଦିରରେ। ଆପଣ ଚିତ୍ର ଦେଖୁଥିବେ କିପରି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, କାରଣ ଯେଉଁ ରାତି ତମାମ ଯେଉଁ ପର୍ଯ୍ୟନ୍ତ ଯେଉଁ ପୂଜା ଉତ୍ସବ ରହିଛି, ତାକୁ ନେଇକି ବ୍ୟାପକ ଆୟୋଜନ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆୟୋଜନ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖୁଥିବେ ଯେ କିପରି ଆଳତି ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଛି। ତେଣୁ ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଆୟୋଜକ ଅଛନ୍ତି। ଦେଖିବେ, ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, କିପରି ଭାବରେ ଆୟୋଜନ କରାହେଇଛି, ଯେହେତୁ ଶହ ଶହ ଶ୍ରଦ୍ଧାଳୁମାନେ ଆସିବାର ରହିଛି।
ମୋର ପ୍ରତିବର୍ଷ ପରି ରାଧାଗୋବିନ୍ଦ ଧାମ ଯାଜପୁର ତରଫରୁ ଆମର ଜନ୍ମାଷ୍ଟମୀ ମହାସମାରୋହ ହିସାବରେ ପାଳନ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଫଙ୍କସନ୍ ଚାଲେ। 7:30ରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଆମର ମହାଆଳତି ସରିଲା। ବର୍ତ୍ତମାନ ପୁରୀ ରୋଷ ଘରୁ ଆସିଥିବା ରୋଷେଇଆଙ୍କ ଦ୍ୱାରା ଏଠି ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଏଠାରେ ଭକ୍ତମାନେ ଆସିକି ମହାପ୍ରସାଦ ସେବନର ସୁଯୋଗ ନିଅନ୍ତି। ତାପରେ ବର୍ତ୍ତମାନ ସନ୍ଧ୍ୟା 6ଟାରୁ 8:30, 9ଟା ପର୍ଯ୍ୟନ୍ତ ଚାଲିବ। 9ଟା ବେଳେ ପୁଣି ଅଳ୍ପାହାର ହେଲା ପରେ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ହେବେ ରାତି 12ଟା ବେଳେ। ରାତି 12ଟା ପରେ ଫଙ୍କସନ୍ ଟିକେ ଶେଷ କରାଯାଏ।
ନିଶ୍ଚିତ ଭାବରେ ସାର୍, ଦେଖୁଛନ୍ତି ଆଜି ଯେହେତୁ ଜନ୍ମାଷ୍ଟମୀ ପାଳନ କରାଯାଉଛି, କେମିତି ପରିବେଶ ଦେଖୁଛନ୍ତି?
ଆଜି ଯାଜପୁର ଚଳଚଞ୍ଚଳ ଯାଜପୁର। ଆଜି ମହାପ୍ରଭୁଙ୍କର ଜନ୍ମ। ଇଏ ହେଉଛି ତ୍ରିଭୁବନର ମାଲିକ ଭଗବାନ କୃଷ୍ଣଙ୍କର ଜନ୍ମ। ଇଏ ଜନ୍ମକୁ ସାରା ବିଶ୍ୱ ପାଳନ କରିଥାଏ। ଆ ଭିତରୁ ଯାଜପୁର ଇଏ ରାଧାଗୋବିନ୍ଦ ଧାମ ଇଏ ସୁଚାରୁ ରୂପେ ପ୍ରଭାତ ସମୟରୁ ମହାଆଳତୀ ହେଇ, ମହାପ୍ରଭୁଙ୍କର ମହାସ୍ନାନ ହେଇ, ବର୍ତ୍ତମାନ ମଧ୍ୟାହ୍ନର ଭୋଗ ଲାଗି କରାଯାଇ ଆରତି ହେଇଛି। ତାପରେ ବିଶ୍ରାମ ନେବା ପରେ ରାତି 12ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିବ। ଯେହେତୁ ମହାପ୍ରଭୁଙ୍କର ରାତି 12ଟା ବେଳେ ଜନ୍ମ ସମୟ, ସେଇ ଜନ୍ମ ସମୟକୁ ନେଇକି ଏ ଚଳଚଞ୍ଚଳ ଇଏ ମନ୍ଦିର ରହିବ, ଏ ଧାମ ଚଳଚଞ୍ଚଳ ରହିବ। 6 ଦିନ ବ୍ୟାପୀ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ଇଏ ଧାମ ପାଳନ କରିବ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଜି ଜନ୍ମାଷ୍ଟମୀ, ଆପଣ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି ନିଜକୁ?
ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଅପେକ୍ଷା ହେଇକି ଜନ୍ମାଷ୍ଟମୀରେ ଆସିକି ଉପବାସ କରିକି ଆସି ଭଗବାନଙ୍କ ଦର୍ଶନ କରିବି। ବହୁତ ଖୁସି ଲାଗୁଛି।
କେମିତି ଦେଖୁଛନ୍ତି ଆୟୋଜନକୁ, କେମିତି ଦେଖୁଛନ୍ତି ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜନ?
ନା, ବହୁତ ଭଲ ଅଛି ଏଠି। ପ୍ରତିବର୍ଷ ବି ମୁଁ ଆସେ ଜନ୍ମାଷ୍ଟମୀରେ। ସବୁ ଭଲ ଏଠି ଇଏ କରନ୍ତି, ଆୟୋଜନ କରନ୍ତି ସବୁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଆଉ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଛନ୍ତି। କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯାଉଛି, ତାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ତେଣୁ ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ କିପରି ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଆଜି ଜନ୍ମାଷ୍ଟମୀ ରହିଛି, ଆପଣ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ପରିବେଶ?
ବହୁତ ବଢ଼ିଆ। ମୁଁ ମହାରାଜଙ୍କର ମୁଁ ଆଶ୍ରିତ ହେଲା। ମୁଁ 5-7 ବର୍ଷ ହେଲା ଏଠିକି ମୁଁ ଯେ ଆସୁଛି। ମୋ ମନଗଡ଼ ମୁଁ ଗୁରୁଜୀଙ୍କ ଧାମକୁ ଯାଉଛି ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମାରେ। ତେଣୁ ଏଠି ପ୍ରତ୍ୟେକ ପ୍ରବଳ ପରିମାଣରେ ମୁଁ ଆସିକି ଏଠି ସାମିଲ ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଜନ୍ମାଷ୍ଟମୀ ଅବସରରେ, ଯେଉଁ ରାଧାକୃଷ୍ଣ ମନ୍ଦିର ରହିଛି ଯାଜପୁରରେ, ସମସ୍ତଙ୍କ ମନରେ ସେ ଆଧ୍ୟାତ୍ମିକ ପରିବେଶ ରହିଛି, ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି। କିପରି ଭାବରେ ଆଜି ପ୍ରଭୁଙ୍କର ଯେଉଁ ଜନ୍ମ ଉତ୍ସବ ରହିଛି, ତାକୁ କେମିତି ଶାନ୍ତି ଶୃଙ୍ଖଳାର ଆଉ ଉତ୍ସାହ ସହିତ ପାଳନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।